ମୋ ନାଁ ବିନୋଦ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ଏଠି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀକୁ ଆଜିକି ଦୀର୍ଘ ବର୍ଷ ହେଲାନେ ମହିମା ମେଳା ଅନୁଷ୍ଠିତ ହେଉଛି। ବାବା ଖଗେଶ୍ୱରଙ୍କ ନେତୃତ୍ୱରେ ବର୍ତ୍ତମାନ ପରିଚାଳିତ ହେଉଛି। କିନ୍ତୁ ପୂର୍ବରୁ ବାବା ଗଜେନ୍ଦ୍ର ବାବା ଥିଲେ, ସେ ପ୍ରଥମେ ଏ ମେଳାକୁ ସ୍ଥାପିତ କରିଥିଲେ। ଏ ମେଳା ଦାନ ଦକ୍ଷିଣାରେ ହେଉଅଛି।
ଚଳିତ ବର୍ଷ କିଭଳି ପାଳନ ହେଉଛି? ଚଳିତ ବର୍ଷ କିଭଳି ପାଳନ କରାହେଉଛି?
ପ୍ରତ୍ୟେକ ବର୍ଷ ପ୍ରଥମେ ଘୃତ ଆଉ ଘୃତ ଦ୍ୱାରା ଦୀପ ଜଳନ ହେଉଛି, ତାପରେ ଝାଡ଼ବତୀ ଲାଗୁଛି, ଆଉ ପ୍ରାୟ ଅହୋରାତ୍ର ନାମ ଭଜନ ହେଉଛି ଏଇଭଳି ଭାବରେ। ତାପରେ ସକାଳେ ଅମଣିଆ ହେବ, ପ୍ରସାଦ ସେବନ ହେଇକିରି ଯିଏ ଯେଉଁଆଡ଼େ ଯିବେ।
ମୁଁ ବିପ୍ଳବ ପ୍ରଧାନ, ଏଇ ମଢ଼ି ଗାଁର ବାସିନ୍ଦା। ଆମେ ହେଉଛୁ ମଢ଼ି ଗାଁର ମୂଳ ବାସିନ୍ଦା। ମଢ଼ି କହିଲେ ଆମର ମହିମା ଗୋସାଇଙ୍କୁ ବୁଝାଏ, କାରଣ ମଢ଼ି ଗାଁର ଆରମ୍ଭ ଏ ମହିମା ଗୋସାଇଙ୍କ ଠାରୁ ହେଇଥିଲା। ମହିମା ଗୋସାଇଙ୍କ ପଛେ ପଛେ ଦୀକ୍ଷାଧାରୀମାନେ, ମହିମା ଦୀକ୍ଷାଧାରୀମାନେ ଆସିକି ଯେତେବେଳେ ମହିମା ଗୋସାଇ ଏଠି ଖେଳାଲୀଳା କରୁଥିଲେ, ଚାରିଆଡ଼େ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସହଯୋଗୀମାନେ ବା ତାଙ୍କର ଭକ୍ତମାନେ ଏଇ ଜାଗାରେ ଗୋଟେ ବସ୍ତି ସ୍ଥାପନ କରିଥିଲେ, ଯାହାର ନାଁ ହେଇଥିଲା ମଢ଼ି। ତେଣୁ ଆଜିକି ବହୁତ ବର୍ଷ ହେଲା ଆମର ଏଠି ମାଘସପ୍ତମୀ ମେଳା ବହୁତ ମାନେ ଭଲ ଭାବରେ ସୁଚାରୁ ରୂପେ ପାଳନ ହେଉଛି। ବହୁତ ଭକ୍ତ ପାଖ ଆଖରୁ ସବୁ ଆସୁଛନ୍ତି ମହିମା ଗୋସାଇଙ୍କ ଦର୍ଶନ ପାଇଁ। ଅଖଣ୍ଡ ଦୀପ ଲାଗୁଛି, ଝାଡ଼ ଲାଗୁଛି, ଆଉ ବହୁତ ଆଡ଼ମ୍ବରର ସହିତ ଏ ପର୍ବଟି ପାଳନ ହେଉଛି।
ନା ଭିକାରୀ ଚରଣ ନାୟକ।
ବାପାମାନେ?
ଶତ୍ରୁଘ୍ନ ନାୟକ।
ବାପାମାନେ?
ବାପାମାନେ ଯେଉଁମାନେ ପୁତ୍ରକୁ ଜନ୍ମ କରି ପାଳନ ଲାଳନ କରନ୍ତି, ସେୟାକୁ କୁହାଯାଏ ବାପା। ଏଠି ଆମର ମହିମା ଗୋସାଇଁ ଏଇ ମଢ଼ିକୁ ଆସିଥିଲେ। ଏ ମଢ଼ିରେ ଏଇଠି ବେତ ପୋତିଥିଲେ। ଏଠି ଆମର ଗାଁ ଏ ଆଖପାଖ ଯେତେ ଥିଲେ, ଆମର କାନପୁରା, ବାଇସିଙ୍ଗା, ମହୁଲପାଳ, ଆଳୁତୁମା, ଏଠି ଯେତେ ପ୍ରଜା ସବୁ ମହିମା ଧର୍ମକୁ ମାନି ଆମର ଏଠି ଅଖଣ୍ଡ ଜାଳନ୍ତି। ଆଉ ବହୁତ ଗାଁରୁ ଆସି ଏଠି ଘିଅ ପୋଡ଼ନ୍ତି। ଏଥିରେ ଆମର ବହୁତ ଲୋକ ଜାକଜମକରେ ଏଠି ବାବାଙ୍କୁ ଘିଅ ତାଙ୍କୁ ଦେଇ ଏଠି ଭଗବାନଙ୍କର ମହିମା ଧର୍ମ ପାଳନ କରନ୍ତି।
ମାଘସପ୍ତମୀ ପ୍ରତିବର୍ଷ ଶୁକ୍ଳପକ୍ଷ ସପ୍ତମୀ, ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଗୁରୁ ବ୍ରହ୍ମା ଲେଖ ମହିମା।